ଭାଇଙ୍କୁ ସଙ୍ଗରେ ଘେନି ହେ ନନ୍ଦ ରାଜନ ବିଚାର କରନ୍ତି ବସି ସିଂହାସନ।
ପଢି ଅବଗତ କରିସାରି ସହସ୍ର ଏକ ଭାର ପଦ୍ମ ଧରି କାଲି କଂସ ସାମରେ ନେଇ ଦେଇ ଆସିବ, ନଚେତ୍ ବିପଦ ଆସିପାରେ।
ହେ ଭାଇ ଉପନନ୍ଦ,
ଭାଇ,
ଆରେ ପତ୍ର ପାଠ କରିକି ଦେଇଛନ୍ତି ମଥୁରାଧିପତି କଂସ। ହେ ଭାଇ, ପତ୍ର ପାଠ କରିକି ଦେଇଛନ୍ତି ମଥୁରାଧିପତି କଂସ।
ଶୁଭମସ୍ତୁ। ଲିଖିତ ଏଇ ପତ୍ର ନନ୍ଦ, ତୁମେ ଜାଣି ରଖ, ଗୋପର ପବିତ୍ର ପତ୍ରକୁ ଅପମାନନା ନ କର। ମହାରାଣୀ ପଦ୍ମାବତୀ ମୋର ମଥୁରାରେ ଧନିତ୍ରୀ ଉପାସ କରୁଛି। ତୁମେ ଏହି 4 ଦିନ ଭିତରେ ସାନନ୍ଦରୁ ସହସ୍ର ପଦ୍ମ ସତେଜ ଦଧି ଦୁଗ୍ଧ ନେଇ କଂସ ସାମନେ ଦେଖା କରିବ। ଆଉ ଯଦି ଏଥିରେ ତ୍ରୁଟି ଘଟିବ, ତୁମମାନଙ୍କୁ ଗୋପ ଛାଡ଼ି ଯିବାକୁ ହେବ। ଶ୍ରୀ ଶ୍ରୀ ବୀରାଧି ବୀରବର ମହାପ୍ରତାପୀ କଂସ ଇତି ସାକ୍ଷାତରେ ସବୁ କଥା।
ମହାରାଜ ମୋ କଥା ଆଦୌ ବିଶ୍ୱାସ କରୁନଥିଲେ, ପୁଣି ବିଚାର କଣ, ବାଧ୍ୟ ହୋଇ ଏହା ପୂରଣ କରିବାକୁ ହେବ।
ଶୁଣୁଛି ରେ ଡଗର,
ମହାରାଜ।
ମୁଁ ସବୁ ଶୁଣୁଛି। ଡଗର ଭଜନ ଶୁଣେ ନନ୍ଦରାଜନ କମ୍ପିଲା ଆସନ ନେତ୍ର ବହେ ଘନ ଘନ ବହେ ଘନ ଘନ। ଧର ହର
ପର ନନ୍ଦ ବିନାଶିଅ ପର। ଆରେ ନନ୍ଦ ମୁଖ ଚାହିଁ ଗୋପେ କହଇ ଡଗର, ଗୋପେ କହଇ ଡଗର। ସତ ଭାର ଗର ପ୍ରଭାତୁ ଘେନି ଯିବ, ପ୍ରଭାତୁ ଘେନି ଯିବ। ମହାରାଜ, କଂସର ପ୍ରତାପ ଦରଦିତ କାଲି ସକାଳେ ଶହ ଏକ ଭାର ପଦ୍ମ ଧରି ନେଇ ଦେଇ ଆସିବେ, ନଚେତ ବିପଦ ଆସିପାରେ। ଆସୁଛି ମହାରାଜ, ମୁଁ ଆସୁଛି।
ଆଉ ଚିନ୍ତା ହବାର କାରଣ ଆମ ଗୋପରେ 16 ସହସ୍ର ଗୋପାଳ ଅଛନ୍ତି। 16 ଘରେ ଭାରେ ଲେଖାଏ ପଦ୍ମ ଦିଅନ୍ତୁ।
ଉପନନ୍ଦ।
ଭାଇ, 16 ଘରେ ଭାରେ ପଦ୍ମ ଗୋପାଳ ଦିଅନ୍ତୁ, ତାହାର ବୁଦ୍ଧି ବଳରେ ରାଜା।